ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ,
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ମାଛ ବେସର ତାୱା ଭଜା ତ ଓଡ଼ିଆମାନଙ୍କର ସବୁଠୁ ଅତି ପ୍ରିୟ ମାଛ ଭଜା, କିନ୍ତୁ ସେଥିରେ ଖାସ୍ କରି ବେସର ଟିକେ ପଡ଼ିଗଲେ ତା'ର ଯେଉଁ ଟେଷ୍ଟ। ତ ଚାଲନ୍ତୁ, ୟାକୁ କେମିତି ଭାବରେ ଆପଣ ସଠିକ୍ ପ୍ରଣାଳୀରେ ଘରେ ବନେଇବେ, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଏଥିରେ ଦେଖେଇବି।
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ମାଛ ବେସର ଭଜା ବନେଇବା ପାଇଁ ପ୍ରଥମେ ଆମେ ଏଇଠି ଗୋଟେ ବାଉଲରେ ନେଇଯିବା ଗୋଟେ ଚାମଚ ଜିରା, ତା ସହିତ 3 ଚାମଚ ସୋରିଷ ଏବଂ ତା ସହିତ 3ଟି ଶୁଖିଲା ଲଙ୍କା, 3 କୋଲା ରସୁଣର ପାଖୁଡ଼ା। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ପାଣି, ଆଉ ପାଣି ଦେଇ ଦେଇକି ତାକୁ ଆମେ ଗ୍ରାଇଣ୍ଡ ହେବା ପାଇଁ ଭିଜେଇକି ରଖିନେବା। ତ ଏଇଠି ମୁଁ ଫାଇନାଲି 4 ପିସ୍ ମାଛକୁ ନେଇଛି। ତ ଏଥିରେ ଆମେ ଏବେ ଦେଇଦେବା ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତ ୟାକୁ ଆମେ ଏଥିରେ ଦେଇସାରିବା ପରେ ଭଲ ଭାବରେ ମାଛକୁ ଏଇ ମସଲା ସହିତ ମିକ୍ସ କରିନେବା। ତ ଏଠି ସାବଧାନ ସହକାରେ ଆପଣ ମାଛକୁ ମିକ୍ସ କରିବେ, କାହିଁକିନା ହାତରେ କଣ୍ଟା ଲାଗିଯିବାର ଚାନ୍ସେସ୍ ବହୁତ ଅଛି। ତ ଏବେ ଆମେ ମାଛକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମାଛ ଏଥିରେ ଗୋଟେ ତାୱା ନିଆଯାଇଛି, ମାନେ ସରି, ପ୍ୟାନ୍ ମୁଁ ନେଇଛି। ଆପଣମାନେ ଲୁହା ତାୱାରେ କରିବେ ଏହାକୁ। ତ ଏଥିରେ ମୁଁ 3 ବଡ଼ ଚାମଚ ତେଲକୁ ଦେଇଦେଇଛି। ତ ତେଲ ଏଠି ଫ୍ରାଏ ହେଇ ଆସିଲା ପରେ ଆମେ ଏଥିରେ ଦେଇଦେବା ସବୁ ମାଛକୁ। ତ ତାପରେ ମାଛକୁ ଆମେ ଆସ୍ତେ ଆସ୍ତେ କରିକି ତାକୁ ଏମିତି ଗୋଟେ ପଟ ସାଇଡ଼କୁ ଓଲଟେଇକି ଆମେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ମାଛକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ଏଇଟା ସବୁ ହୋଟେଲମାନଙ୍କରେ ବାସ୍ ତାୱାରେ ଫ୍ରାଏ କରିକି କରାହୁଏ, ତ ଢାବାମାନଙ୍କରେ, ତ ସେଇଥିପାଇଁ ମୁଁ ୟାକୁ ପ୍ୟାନ୍ରେ ଫ୍ରାଏ କରିକି ଆପଣମାନଙ୍କୁ ଏହି ରେସିପିରେ ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ମାଛକୁ ଆମେ ଦୁଇପଟ ସାଇଡ଼୍ ଓଲଟେଇକି ଭାଜିବା ପରେ ମାଛର ଦେଖନ୍ତୁ ଦୁଇପଟ ସାଇଡ଼୍ ବହୁତ ଭଲ ଭାବରେ ମାନେ କୁକ୍ ହେଇଯାଇଛି, ମାଛ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏଇ 4ଟି ପିସ୍ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଯେଉଁ ସବୁ ବତୁରେଇକି ରଖିଥିଲେ ସୋରିଷ, ଜିରା, ରସୁଣ, ତାକୁ ଆମେ ଏଥିରେ ଦେଇଦେବା। ତ ରସୁଣକୁ ମୁଁ ଭିଡ଼ିଓରେ ଦେଖିବା ପାଇଁ ମୋର ମନ ନାହିଁ, ସରି, ଭୁଲି ଯାଇଥିଲି। ତ ଏଥିରେ ଏବେ ପ୍ୟାନ୍ରେ ଆମେ ଦେଇଦେବା ବାସ୍ 1 ଟେବଲ୍ ସ୍ପୁନ୍ ଅଏଲ୍। ତ ତାପରେ ଏଠି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ପେଷ୍ଟକୁ, ସେଇ ପେଷ୍ଟରେ ମାଛକୁ ଆମେ ଭଲ ଭାବରେ ଏମିତି ଡିପ୍ କରିବା। ଡିପ୍ କରିସାରିକି ତାକୁ ଆମେ ଗୋଟେ ଗୋଟେ କରିକି ଏମିତି ପକାଇ ନେବା। ମନେ ରଖିଥିବେ, ତେଲ ବହୁତ ଭଲ ଭାବରେ ଗରମ ହେଇ ଆସିଲା ପରେ ହିଁ ଆପଣ ୟାକୁ ପକାଇବେ। ତାପରେ ମୁଁ ଏଠି 4ଟା ଯାକ ମାଛକୁ ଏମିତି ବେସର ସହିତ ଦେଇଦେବି। ଆଉ ବାକି ଯାହା ସବୁ ବେସର ରହିଲା, ଆପଣ ଚାହିଁଲେ ତାକୁ ରଖିପାରନ୍ତି, ଚାହିଁଲେ ସେଥିରେ ଆଡ଼୍ ବି କରିପାରନ୍ତି, କାହିଁକିନା ଡିପ୍ କରିବା ଦ୍ୱାରା ଯେତିକି ବେସର ଯାଇଥାଏ ସେତିକି ଯଥେଷ୍ଟ ଥାଏ। କିନ୍ତୁ ମୁଁ ଏଠି ସବୁଯାକ ବେସରକୁ ଆଡ଼୍ କରି ନେଇଛି, କାହିଁକିନା ମୋର ବେସର ଆଉ କିଛି ଦରକାର ହିଁ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ମାଛକୁ ସବୁବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିକି ଭାଜିବେ ବେସର ଦେଲେ, ନହେଲେ ନାହିଁ ବେସର ପୋଡ଼ିଯିବ। ଆମେ ଆଗ ମାଛଟା ଭାଜିବା ଦ୍ୱାରା କ'ଣ ହେଇଥାଏ ନା, ସେ ବେସରଟା ପୋଡ଼ି ନଥାଏ। ବେସର ପୋଡ଼ିଗଲେ ପିତା ଲାଗିଥାଏ ନା, ବେସର ପୋଡ଼ି ନଥାଏ। ତ ଏମିତି ଭାଜିକି ବାସ୍ ତାକୁ ଟିକେ ଟଚଅପ୍ ଦିଆହେବ ସେଥିରେ। ତ ଏଠି ସାବଧାନ ସହକାରେ ମାଛକୁ ଆପଣ ଗୋଟେ ପଟ ସାଇଡ଼୍ରୁ ଅନ୍ୟ ପଟ ସାଇଡ଼୍କୁ ଓଲଟେଇବେ, ନହେଲେ ନାହିଁ ମାଛ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଛି। ତ ଆମେ ଏବେ ଦେଖିପାରୁଥିବେ ଆପଣ, ମାଛ ଦୁଇପଟ ସାଇଡ଼୍ରେ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ବେସର ବି ବାସ୍ ଏତିକି ହିଁ ରହିବା ଦରକାର, ନହେଲେ ନାହିଁ ବେସର ପୋଡ଼ିଗଲେ ମାଛ ବି ଭଲ ଲାଗେନି ଖାଇବା ପାଇଁ।
ତ ଏଇଠି ଫାଇନାଲି ଆମର ବେସର ଦିଆ ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ ଏହାକୁ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଖାସ୍ କରି ପଖାଳ ଭାତ ସାଙ୍ଗରେ ଏଇ ମାଛ ବେସର ଭଜା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପି ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଉ ହଁ, ରେସିପିଟି ଆପଣଙ୍କୁ କିଭଳି ଲାଗିଲା ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।